ଏଠି ଦିଆହେଇଛି, a certain sum of money become six times in 20 years. Find the rate of simple interest. କହିଛି ଗୋଟେ ସମ୍ ଅଫ୍ ମନିଟା 6 ଗୁଣ ହେଇଯାଏ କେତେ? 20 ବର୍ଷରେ। ତାହେଲେ ତା'ର ରେଟ୍ କେତେ? ତ ଗୋଟେ ଫର୍ମୁଲା ଅଛି, ରେଟ୍ ବାହାରିବ times minus one by time into 100. ତାହେଲେ ରେଟ୍ ବାହାରିବ ଟାଇମ୍ସ ମାନେ କେତେ? ସିକ୍ସ ଟାଇମ୍ସ ହେଇଯାଇଛି, ମାଇନସ୍ ୱାନ୍ ବାଇ କେତେ? ଟାଇମ୍ ଏଠି କେତେ ଦେଇଛି? 21, 20 into 100. ତାହେଲେ ସିକ୍ସରୁ ୱାନ୍ ଗଲେ କେତେ ରହିଲା? 5 by 20 into 100. 21 za 20, 25 za 100, five five za 25. ତାହେଲେ ରେଟ୍ କେତେ ପାଇଗଲେ? 25%. Option D answer. ଭିଡ଼ିଓଟି ଭଲ ଲାଗିଥିଲେ